ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆମେ ସକାଳେ ଉଠିଲେ ଖୋଜିଥାଉ ଖବରକାଗଜ, କାରଣ ଖବରକାଗଜରେ ଦିନଯାକର ବଡ଼ ବଡ଼ ଖବର, ଦେଶ ଦୁନିଆର ଖବର, କ୍ରୀଡ଼ାର ଖବର, ସବୁ ଖବର ଆମେ ପଢ଼ିବାକୁ ପାଇଥାଉ ବିସ୍ତୃତ ଭାବରେ। ସେଇଥିପାଇଁ ଖବରକାଗଜ ଆମ ଜୀବନର ଏକ ଅଭିନ୍ନ ଅଂଶ। ସେଇଥିପାଇଁ ଆମର ଆଜିର ଏହି କାର୍ଯ୍ୟକ୍ରମ ନ୍ୟୁଜ୍ କାନ୍, ଯାହା ନ୍ୟୁଜ୍ ଆଡା ଓଡ଼ିଶାରେ ଆପଣ ଦେଖୁଛନ୍ତି। ଆଜି ଆସନ୍ତୁ ଆରମ୍ଭ କରିବା ନ୍ୟୁଜ୍ କାନ୍। ଆଜି ହେଉଛି ଜୁନ୍ ମାସ 12 ତାରିଖ, ରବିବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, ପ୍ରଥମେ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଉପରେ। ସମାଜରେ ଯଦି ଆମେ କହିବା, ତେବେ ଦୁଇଟି ବଡ଼ ଖବର ଯଦି ଆମେ ଦେଖିବା, ଗୋଟିଏ ହେଉଛି ବାରବାଟୀ ଲଢ଼େଇ ଆଜି। ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ଭିତରେ ଟି20 ମ୍ୟାଚ୍ ଅନୁଷ୍ଠିତ ହେବ କଟକର ବାରବାଟୀ ଷ୍ଟାଡିୟମରେ। ସେଇ ଶୀର୍ଷ ଖବରଟି ଏକ ଫଟୋ ସହ ପ୍ରକାଶ ପାଇଛି, ବାରବାଟୀ ଲଢ଼େଇ ଆଜି। ସେଇଭଳି ଆଉ ଏକ ଦୁଃଖଦ ଖବର ସ୍ଥାନ ପାଇଛି, ବିସ୍ଫୋରଣରେ ଚାରି ଜୀବନ୍ତ ଦଗ୍ଧ, ପୋଲ ଉପରୁ ନଦୀକୁ ଖସିଲା ତେଲ ଟ୍ୟାଙ୍କର। ନୟାଗଡ଼ ଅଞ୍ଚଳର ଖବର। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅଧୀନ ବଡ଼ ପଣ୍ଡୁସର ପୋଲରୁ ଏକ ତେଲ ଟ୍ୟାଙ୍କର ନଦୀକୁ ଖସି ପଡ଼ିବା ଫଳରେ ବିସ୍ଫୋରଣ ଘଟି ଚାରି ଜୀବନ୍ତ ଦଗ୍ଧ ହୋଇଛନ୍ତି। ଇଏ ହେଉଛି ସମାଜର ପ୍ରଥମ ପୃଷ୍ଠାର କିଛି ଖବର। ଯଦି ସମାଜ ଖବରକାଗଜର ଦେଶ ବିଦେଶ ପୃଷ୍ଠା ଉପରେ ଆମେ ନଜର ପକାଇବା, ତେବେ ରାଞ୍ଚି ହିଂସା ସମ୍ପର୍କିତ ଖବର। ରାଞ୍ଚି ହିଂସାରେ ଦୁଇ ମୃତ, ୟୁପିରେ 237 ଗିରଫ। ଏହି ଖବରଟି ମୁଖ୍ୟତଃ ସ୍ଥାନ ପାଇଛି। ପଶ୍ଚିମବଙ୍ଗ ବିଜେପି ସଭାପତି ଗିରଫ, ହାୱଡ଼ା ପୁଲିସ ମୁଖ୍ୟଙ୍କ ବଦଳି। ରାଞ୍ଚି ସୂର୍ଯ୍ୟ ମନ୍ଦିରରେ ଫୁଟିଲା ପେଟ୍ରୋଲ ବୋମା, କର୍ଫ୍ୟୁ ବଳବତ୍ତର। ଇଏ ହେଲା ସମାଜ। ଏବେ ଆସନ୍ତୁ ଆମେ ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦ ଆଜି ତାର ଦୁଇଟି ସଂସ୍କରଣ ପ୍ରକାଶ କରିଛି। ପ୍ରଥମ ମୁଖ୍ୟ ସଂସ୍କରଣ ଉପରେ ଯଦି ନଜର ପକାଇବା, ତେବେ ସେଇ ବାରବାଟୀ ମ୍ୟାଚ୍ ସମ୍ପର୍କିତ ଖବର। ଆଜି 2.5 ବର୍ଷ ପରେ ଆଜି ବାରବାଟୀ ଲଢ଼େଇ, ଭାରତ ବନାମ ଦକ୍ଷିଣ ଆଫ୍ରିକା। ସେହିଭଳି ଦିନ 3ଟାରୁ ଷ୍ଟାଡିୟମରେ ପ୍ରବେଶ, ମାସ୍କ ବାଧ୍ୟତାମୂଳକ, ଷ୍ଟାଡିୟମ ଭିତରକୁ ବୋତଲ, ହେଲମେଟ୍, ଖୁଚୁରା ପଇସା ମନା। ଏହି ନିୟମଟି ଗତକାଲି ଜାରି କରାଯାଇଛି। ତେଣୁ କେହି ବି ଖୁଚୁରା ପଇସା, ପାଣି ବୋତଲ, ଖାଦ୍ୟ ପୁଡ଼ିଆ ଏଗୁଡ଼ିକ ନେଇପାରିବେ ନାହିଁ। ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଦିନ 3ଟାରୁ ଷ୍ଟାଡିୟମରେ ଦର୍ଶକମାନେ ପ୍ରବେଶ କରିବେ। ଏବେ ଆସନ୍ତୁ ନଜର ପକାଇବା ଦେଶ ବିଦେଶ ପୃଷ୍ଠା ସମ୍ବାଦର। ଦେଶ ବିଦେଶ ପୃଷ୍ଠାରେ ରାଜ୍ୟସଭା ନିର୍ବାଚନ ସମ୍ପର୍କିତ ଖବର ମୁଖ୍ୟ ଖବର ଭାବରେ ରହିଛି। ରାଜ୍ୟସଭା ନିର୍ବାଚନ, ମହାରାଷ୍ଟ୍ରରେ ଏମ୍ଭିଏ, ହରିୟାଣାରେ କଂଗ୍ରେସକୁ ଝଟକା। ମହାରାଷ୍ଟ୍ରରେ 3 ଆସନ ନେଲା ବିଜେପି, ହରିୟାଣାରେ ହାରିଲେ ଅଜୟ ମାକନ, କୁଲଦୀପ ବିଷ୍ଣୋଇ କଂଗ୍ରେସରୁ ବହିଷ୍କୃତ। ସେହିଭଳି ପଶ୍ଚିମବଙ୍ଗରେ ହିଂସା ଅଣାୟତ୍ତ, ଏଭଳି ଏକ ଖବର ମଧ୍ୟ ସ୍ଥାନ ପାଇଛି। ପୋଲିସ କମିଶନରଙ୍କୁ ହଟାଗଲା, 15 ଜୁନ୍ ପର୍ଯ୍ୟନ୍ତ ଧାରା 144 ଲାଗୁ, 80 ଉପଦ୍ରବକାରୀ ଗିରଫ। ଇଏ ହେଉଛି ସମ୍ବାଦର ଦେଶ ବିଦେଶ ପୃଷ୍ଠାର କିଛି ଖବର। ଏବେ ଆସନ୍ତୁ ଆମେ ସକାଳ ଖବରକାଗଜ ଉପରେ ନଜର ପକାଇବା। ସକାଳ ଖବରକାଗଜର ପ୍ରଥମ ପୃଷ୍ଠା, ମୁଖ୍ୟ ପୃଷ୍ଠା, ସେଥିରେ ଦୁଇଟି ବଡ଼ ଖବର ରହିଛି। ଗୋଟିଏ ବଡ଼ ଖବର ହେଉଛି ରାଷ୍ଟ୍ରପତି ନିର୍ବାଚନ, ସମସ୍ତଙ୍କୁ ଲୋଡ଼ା ନବୀନ। ନବୀନଙ୍କ ସମେତ 22 ନେତାଙ୍କୁ ଚିଠି ଲେଖିଲେ ମମତା। 15 ତାରିଖରେ ଦିଲ୍ଲୀ କନଷ୍ଟିଚ୍ୟୁସନ୍ କ୍ଲବରେ ବୈଠକ। ନିର୍ଣ୍ଣାୟକ ଭୂମିକାରେ ବିଜେଡି, ୱାଇଏସ୍ଆର୍ କଂଗ୍ରେସ। ଆଭିମୁଖ୍ୟ ସମ୍ପର୍କରେ ମୁହଁ ଖୋଲି ନାହାନ୍ତି ନବୀନ। ଆସନ୍ତା ଜୁଲାଇ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ଏହି ନିର୍ବାଚନକୁ ମାସେରୁ ଅଧିକ ସମୟ ରହିଛି। ତେବେ ଏହାକୁ ନେଇ ଏବେଠୁ ଚଳଚଞ୍ଚଳ ହୋଇଉଠିଛି ଜାତୀୟ ରାଜନୀତି। ରାଷ୍ଟ୍ରପତି ନିର୍ବାଚନର ସଂଖ୍ୟା ଗରିଷ୍ଠତା ଖେଳରେ ବିଜୁ ଜନତା ଦଳ ବା ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ ନିର୍ଣ୍ଣାୟକ ସ୍ଥିତିରେ ଅଛନ୍ତି। ଇଏ ହେଲା ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କିତ ଖବର, ସକାଳର ପ୍ରଥମ ପୃଷ୍ଠା। ସକାଳର ପ୍ରଥମ ପୃଷ୍ଠାର ଦ୍ୱିତୀୟ ବଡ଼ ଖବର, ପୋଲ ତଳକୁ ଖସିଲା ତେଲ ଟ୍ୟାଙ୍କର, ନଦୀରେ ବିସ୍ଫୋରଣ, ଚାରି ଦଗ୍ଧ। ଏବେ ଆସନ୍ତୁ ଆମେ ସକାଳ ଖବରକାଗଜର ନଜର ପକାଇବା ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶ ପୃଷ୍ଠା, ୟୁକ୍ରେନ୍ ଏବଂ ରୁଷ ଯୁଦ୍ଧ ସମ୍ପର୍କିତ ଖବର ହିଁ ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ବ୍ରିଟେନ ଗୁଇନ୍ଦା ରିପୋର୍ଟ, ଶେଷ ହୋଇଗଲାଣି ରୁଷର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଜେଲେନ୍ସ୍କି ଆମ କଥା ଶୁଣୁନାହାନ୍ତି, ଏକଥା କହିଛନ୍ତି ବାଇଡେନ୍, ଆମେରିକାର ରାଷ୍ଟ୍ରପତି। ସେହିଭଳି ବୈଠକ ସମୟରେ ପଡ଼ିଗଲେ ରୁଷ ରାଷ୍ଟ୍ରପତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବଡ଼ ଖବର ଆସିଛି। ସୈନ୍ୟ ଅଧିକାରୀଙ୍କ ସହ ବୈଠକ କରୁଥିବା ସମୟରେ ପୁଟିନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଏଥିଯୋଗୁଁ ସେ ବୈଠକ ସମୟରେ ହିଁ ପଡ଼ିଯାଇଥିଲେ। ଏଇଭଳି ଏକ ଖବରଟି ମଧ୍ୟ ସ୍ଥାନ ପାଇଛି। ଏବେ ଆସନ୍ତୁ ସକାଳର କ୍ରୀଡ଼ା ପୃଷ୍ଠାରେ ନଜର ପକାଇବା। ବାରବାଟୀ ଟି20 ମୁକାବିଲା ଆଜି, ବୋଲିଂକୁ ନେଇ ଭାରତର ଚିନ୍ତା, ଏଭଳି ଏକ ଖବରଟି ସ୍ଥାନ ପାଇଛି। ଫଟୋ ଗୁଡ଼ିଏ ସ୍ଥାନ ପାଇଛି, ଗତକାଲିର ଅଭ୍ୟାସ ସମୟର ଫଟୋ ଗୁଡ଼ିକ। ବାରବାଟୀରେ ଭାରତୀୟ ଦଳର ଅଭ୍ୟାସ। ପିଚ୍ ଅନୁଧ୍ୟାନ କରୁଛନ୍ତି ଦକ୍ଷିଣ ଆଫ୍ରିକାର ଦୁଇ ସ୍ପିନର କେଶବ ମହାରାଜ, ତାବରେଜ ସାମସି।
ଏବଂ ଖେଳାଳି ଦଳ, କେଉଁ ଦଳରେ କେଉଁ କେଉଁ ଖେଳାଳି ଅଛନ୍ତି ତାର ଏକ ସୂଚୀ ମଧ୍ୟ ସ୍ଥାନ ପାଇଛି। ବୋଲିଂକୁ ନେଇ ଭାରତର ଚିନ୍ତା, ଏଭଳି ଶୀର୍ଷକରେ ବାରବାଟୀ ଟି20 ମୁକାବିଲା ଆଜି। ଇଏ ହେଲା ସକାଳ ଖବରକାଗଜ। ଏବେ ଆସନ୍ତୁ ଧରିତ୍ରୀ ଉପରେ ଆମେ ନଜର ପକାଇବା। ଧରିତ୍ରୀର ପ୍ରଥମ ପୃଷ୍ଠା ଏକ ଫଟୋ ସହ କ୍ୟାପସନ୍ ରହିଛି, ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ମ୍ୟାଚ୍ ପୂର୍ବରୁ ଶନିବାର କଟକର ବାରବାଟୀ ଷ୍ଟାଡିୟମରେ ଭାରତୀୟ ଖେଳାଳିଙ୍କ ଅଭ୍ୟାସ। ତାଲିକାରେ ନାହିଁ ଅନେକ ନାମ, ଏଭଳି ଏକ ଶୀର୍ଷକ ଖବର ପ୍ରକାଶ ପାଇଛି। 25 ଶିକ୍ଷା ଜିଲ୍ଲାରୁ 498 ନକଲି ଶିକ୍ଷକ ଚିହ୍ନଟ। ଏହି ରହିଛି ଧରିତ୍ରୀର ପ୍ରଥମ ପୃଷ୍ଠା। ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା, ସେଥିରେ ପ୍ରଫେଟ୍ ବିବାଦ, ଥମୁନି ହିଂସା, ଏଭଳି ଏକ ଶୀର୍ଷକରେ ଖବର ପ୍ରକାଶ ପାଇଛି। ରାଞ୍ଚିରେ 2 ମୃତ, ଅନେକ ଆହତ। ୟୁପିରେ 255 ଗିରଫ, ଅଭିଯୁକ୍ତଙ୍କ ଘର ଭାଙ୍ଗିଲା ବୁଲଡୋଜର। ଏବଂ ଯଦି ଆମେ ଦେଖିବା ତେବେ ଆଉ ଏକ ଖବର ପ୍ରକାଶ ପାଇଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଧରିତ୍ରୀରେ। ସାମାନ୍ୟ ତଳକୁ ରହିଛି ଖବରଟି, 80 ଫୁଟ ବୋରୱେଲରେ ବାଳକ। ଛତିଶଗଡ଼ ଜାଞ୍ଜଗିରି ଚମ୍ପା ଜିଲ୍ଲାର ପହରିଡି ଗ୍ରାମର 11 ବର୍ଷର ରାହୁଲ ସାହୁ ଶୁକ୍ରବାର ରାତିରେ 80 ଫୁଟ ଗଭୀର ବୋରୱେଲକୁ ଖସି ପଡ଼ିଛି। ରାହୁଲଙ୍କୁ ବୋରୱେଲକୁ ସୁରକ୍ଷିତ ଭାବେ ବାହାର କରିବା ପାଇଁ ରେସ୍କ୍ୟୁ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ 2 ଦିନ ଧରି ଜାରି ରହିଛି। ନ୍ୟାସନାଲ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ବା NDRF, state disaster response force ବା SDRF ଏବଂ ସେନାର ମିଳିତ ଉଦ୍ୟମରେ ଉଦ୍ଧାର କାର୍ଯ୍ୟ କରାଯାଉଛି। ଇଏ ଏକ ଦୁଃଖଦ ଖବର ନିହାତି ଭାବରେ, ଯାହା ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ସ୍ଥାନ ପାଇଛି। ପ୍ରମେୟ ଆଜି ତାର ଦୁଇଟି ସଂସ୍କରଣ ପ୍ରକାଶ କରିଛି। ଯଦି ଆମେ ଦେଖିବା ତେବେ ମୁଖ୍ୟ ସଂସ୍କରଣରେ ରହିଛି କ'ଣ ନା ଆଜି ବାରବାଟୀ ଯୁଦ୍ଧ, ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ସମ୍ପର୍କିତ ଖବର ହିଁ ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ମାସ୍କ ପରିଧାନ ବାଧ୍ୟତାମୂଳକ, ଜାଲ ଟିକେଟଧାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସେହିଭଳି ଆଉ ଏକ ଖବର ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କିତ ଖବରଟି ରହିଛି। ବିରୋଧୀଙ୍କ ବୈଠକ ଡାକିଲେ ମମତା। ଜୁନ୍ 15ରେ ଦିଲ୍ଲୀରେ ବୈଠକ ପାଇଁ ନିମନ୍ତ୍ରଣ, 8 ମୁଖ୍ୟମନ୍ତ୍ରୀଙ୍କ ସମେତ 22 ନେତାଙ୍କୁ ଚିଠି। ଖଡ଼ଗେ ହୋଇପାରନ୍ତି ବିରୋଧୀ ଦଳର ପ୍ରାର୍ଥୀ। ଇଏ ହେଲା ପ୍ରମେୟର ମୁଖ୍ୟ ସଂସ୍କରଣର ପ୍ରଥମ ପୃଷ୍ଠା। ପ୍ରମେୟର ଦ୍ୱିତୀୟ ସଂସ୍କରଣରେ ରହିଛି ତାର ଦୁନିଆ ପୃଷ୍ଠା। ଦୁନିଆ ପୃଷ୍ଠାରେ ନୁପୁରଙ୍କ ବିବାଦୀୟ ବୟାନ, ପଶ୍ଚିମବଙ୍ଗରେ ଥମୁନି ହିଂସା, ବଦଳିଲେ ହାୱଡ଼ା ପୁଲିସ କମିଶନର ଓ ଏସ୍ପି। ୟୁପିର 7 ଜିଲ୍ଲାରେ 11 ମାମଲା, 230 ଗିରଫ। ସେଭଳି କରୋନା ସମ୍ପର୍କିତ ଏକ ଖବର ମଧ୍ୟ ରହିଛି ପ୍ରମେୟର ଦୁନିଆ ପୃଷ୍ଠାରେ। ସଂକ୍ରମଣ 8000 ଟପିଲା। ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ମାମଲା ଗତ କିଛି ଦିନ ହେଲା ବଢ଼ି ଚାଲିଛି। 103 ଦିନ ପରେ ଏବେ ଦୈନିକ ସଂକ୍ରମଣ 8000 ଟପିଛି। ଗତ 24 ଘଣ୍ଟାରେ, ଅର୍ଥାତ୍ ଗତକାଲିର ପରିସଂଖ୍ୟାନ, ଗତ 24 ଘଣ୍ଟାରେ 8329 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 10 ଜଣଙ୍କର ମୃତ୍ୟୁ ଘଟିଛି। ଏବେ ଆସନ୍ତୁ ନଜର ପକାଇବା ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ। କ୍ରୀଡ଼ାଙ୍ଗନ ପୃଷ୍ଠାରେ ଯାହା ରହିଛି ସଂକ୍ଷେପରେ ଦୁଇଟି ଖବର ରହିଛି। ଭାରତୀୟ ଦଳର ପ୍ରେସ୍ କନଫରେନ୍ସରେ ଯାହା ପ୍ରତିକ୍ରିୟା ଥିଲା ତାହା ରହିଛି। ସେହିଭଳି ଦକ୍ଷିଣ ଆଫ୍ରିକା ଦଳର ଯାହା ପ୍ରତିକ୍ରିୟା ଥିଲା ତାହା ମଧ୍ୟ ରହିଛି। ବୋଲିଂରେ ତ୍ରୁଟି ସୁଧାରିବୁ, ଏକଥା କହିଛନ୍ତି କ୍ରିକେଟର ଭୁବନେଶ୍ୱର କୁମାର। ସେହିଭଳି ପିଚ୍ ଓ ଆଉଟଫିଲ୍ଡ ବ୍ୟାଟିଂକୁ ସୁହାଇବ, ଏକଥା କହିଛନ୍ତି ଦକ୍ଷିଣ ଆଫ୍ରିକାର ଖେଳାଳି ୱେନ୍ ପାର୍ନେଲ। କ୍ରିକେଟ ପାଗଳ ଶୀର୍ଷକ ଦିଆଯାଇଛି ଏବଂ ବିଭିନ୍ନ ଦୃଶ୍ୟ ଫଟୋ ମାଧ୍ୟମରେ ଦିଆଯାଇଛି। ଆଜିର ମ୍ୟାଚ୍ର ସମୟ ଦିଆଯାଇଛି। ସେହିଭଳି ଗତକାଲି ଅଭ୍ୟାସ ସମୟରେ ଯାହା ଯାହା ଘଟଣା ଘଟିଛି ସେ ସମ୍ପର୍କିତ ସମ୍ପୂର୍ଣ୍ଣ ଖବର ଦିଆଯାଇଛି କ୍ରୀଡ଼ାଙ୍ଗନ ପୃଷ୍ଠାରେ ପ୍ରମେୟର କ୍ରିକେଟ ପାଗଳ ଶୀର୍ଷକରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ପ୍ରମୁଖ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।